ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। କୋଶ୍ଚିନ୍ ନମ୍ବର 1, ପୃଥିବୀର ପ୍ରଥମ ଫଳର ନାମ କ'ଣ? ଏ ଅଞ୍ଜିର, ବି କଦଳୀ, ସି ଅମୃତଭଣ୍ଡା, ଡି ଖଜୁରୀ। ତୁମର ସଠିକ୍ ଉତ୍ତରଟି ହେବ ଏ ଅଞ୍ଜିର। କ୍ୱେଶ୍ଚିନ୍ ନମ୍ବର 2, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ କର୍କଟ, ବି ହୃଦରୋଗ, ସି ଥଣ୍ଡା ଏବଂ କାଶ, ଡି ଟାଇଫଏଡ଼୍। ତୁମର ସଠିକ୍ ଉତ୍ତରଟି ହେବ ବି ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ମିଠା ଖାଇବା ଦ୍ୱାରା ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ? ଏ କାଜୁ କଟରି, ବି ଜିଲାପି, ସି ରସଗୋଲା, ଡି ଲଡ଼ୁ। ତୁମର ସଠିକ୍ ଉତ୍ତରଟି ହେବ ସି ରସଗୋଲା। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଫଳକୁ ନେଇ ବିମାନରେ ଯାତ୍ରା କରିବା ନିଷେଧ ରହିଛି? ଏ କଦଳୀ, ବି ସପୁରୀ, ସି କମଳା, ଡି ନଡ଼ିଆ। ତୁମର ସଠିକ୍ ଉତ୍ତରଟି ହେବ ଡି ନଡ଼ିଆ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଫଳ ଖାଇବା ଦ୍ୱାରା ଆଘାତ ଲାଗିଥିବା ଫୁଲା କମିଯାଏ? ଏ ଜାମୁକୋଳି, ବି ଅଙ୍ଗୁର, ସି ଷ୍ଟ୍ରବେରୀ, ଡି ବିଟ୍। ତୁମର ସଠିକ୍ ଉତ୍ତରଟି ହେବ ଏ ଜାମୁକୋଳି। କ୍ୱେଶ୍ଚିନ୍ ନମ୍ବର 6, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୁଏ? ଏ ଅଦୃଶ୍ୟତା, ବି ଗ୍ୟାଷ୍ଟ୍ରିକ୍, ସି କୋଷ୍ଠକାଠିନ୍ୟ, ଡି କିଡ଼ନୀ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ବି ଗ୍ୟାଷ୍ଟ୍ରିକ୍। କ୍ୱେଶ୍ଚିନ୍ ନମ୍ବର 7, ପଖାଳ ଭାତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ମଧୁମେହ, ବି କର୍କଟ, ସି ଷ୍ଟୋନ୍, ଡି କୋଷ୍ଠକାଠିନ୍ୟ। ତୁମର ସଠିକ୍ ଉତ୍ତରଟି ହେବ ଡି କୋଷ୍ଠକାଠିନ୍ୟ। କ୍ୱେଶ୍ଚିନ୍ ନମ୍ବର 8, ଖାଲି ପେଟରେ ନିମ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ମଧୁମେହ, ବି ରକ୍ତ ଶର୍କରା, ସି କ୍ୟାନ୍ସର, ଡି ମ୍ୟାଲେରିଆ। ତୁମର ସଠିକ୍ ଉତ୍ତରଟି ହେବ ବି ରକ୍ତ ଶର୍କରା। କ୍ୱେଶ୍ଚିନ୍ ନମ୍ବର 9, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଷ୍ଟୋନ୍, ବି ରକ୍ତସ୍ରାବ, ସି ଏସିଡ଼ିଟି, ଡି ରକ୍ତ ଶର୍କରା। ତୁମର ସଠିକ୍ ଉତ୍ତରଟି ହେବ ସି ଏସିଡ଼ିଟି। କ୍ୱେଶ୍ଚିନ୍ ନମ୍ବର 10, କ'ଣ ଖାଇବା ଦ୍ୱାରା ଏକ ଗୋରା ଶିଶୁ ଜନ୍ମ ହୋଇଥାଏ? ଏ କାଜୁ, ବି ଅଙ୍ଗୁର, ସି ନଡ଼ିଆ, ଡି କମଳା। ତୁମର ସଠିକ୍ ଉତ୍ତରଟି ହେବ ଡି କମଳା। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଶସ୍ୟକୁ ଖାଇବା ଦ୍ୱାରା ଘୋଡ଼ା ପରି ଶକ୍ତି ମିଳିଥାଏ? ଏ କୋଳଥ, ବି ବିରି, ସି ଚଣା, ଡି ମାଣ୍ଡିଆ। ତୁମର ସଠିକ୍ ଉତ୍ତରଟି ହେବ ସି ଚଣା। କ୍ୱେଶ୍ଚିନ୍ ନମ୍ବର 12, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ମଧୁମେହ, ସି ଅଂଶୁଘାତ, ସି ଥକାପଣ, ଡି କର୍କଟ। ତୁମର ସଠିକ୍ ଉତ୍ତରଟି ହେବ ବି ଅଂଶୁଘାତ। କ୍ୱେଶ୍ଚିନ୍ ନମ୍ବର 13, ସୁସ୍ଥ ପୁରୁଷର ଗୋଟିଏ କିଡ଼ନୀର ଓଜନ କେତେ ଗ୍ରାମ ହୋଇଥାଏ? ଏ 50 ଗ୍ରାମ, ବି 150 ଗ୍ରାମ, ସି 120 ଗ୍ରାମ, ଡି 180 ଗ୍ରାମ।
ସଠିକ୍ ଉତ୍ତରଟି ହେବ ବି 150 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ପତ୍ରର ରସ ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ? ଏ ନିମପତ୍ର, ବି ତୁଳସୀ ପତ୍ର, ସି ଘିଅକୁଆଁରୀ, ଡି ବେଲପତ୍ର। ତୁମର ସଠିକ୍ ଉତ୍ତରଟି ହେବ ବି ତୁଳସୀ ପତ୍ର। କ୍ୱେଶ୍ଚିନ୍ ନମ୍ବର 15, କ'ଣ ଖାଇବା ଦ୍ୱାରା ସବୁବେଳେ ବ୍ୟକ୍ତିର ଯକୃତ ସୁସ୍ଥ ରହିଥାଏ? ଏ ସେଓ, ବି ଡାଳିମ୍ବ, ସି ଅମୃତଭଣ୍ଡା, ଡି ବିଟ୍। ତୁମର ସଠିକ୍ ଉତ୍ତରଟି ହେବ ଡି ବିଟ୍। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।